ସାରା ରାଜ୍ୟରେ ଚାଲିଛି ବିଜେପିର ସଦସ୍ୟତା ଅଭିଯାନ। ଫୋକସ୍ରେ ସଂଗଠନ ଦୁର୍ବଳ ଥିବା ନିର୍ବାଚନ ମଣ୍ଡଳୀ। ସାଂଗଠନିକ ଦାୟିତ୍ୱରେ ଥିବା ନେତା ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରୁଛନ୍ତି।
ସାଥିରେ ଆସନ୍ତୁ, ଦେଶ ଗଢ଼ନ୍ତୁ, ଏହି ନାରା ସହ ବିଜେପି ଚଳାଇଛି ସଦସ୍ୟତା ଅଭିଯାନ। ରାଜ୍ୟ ବିଜେପିରେ ଏବେ ଅଛନ୍ତି 36 ଲକ୍ଷ ସଦସ୍ୟ। ଏହାକୁ 50 ଲକ୍ଷରେ ପହଞ୍ଚାଇବାକୁ ଟାର୍ଗେଟ ରଖିଛି ଦଳ। ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ସଂଗଠନ ଦୁର୍ବଳ, ସେଠାରେ ବିଜେପିର ବରିଷ୍ଠ ନେତା ଓ ସାଂଗଠନିକ କର୍ମକର୍ତ୍ତା ପହଞ୍ଚି ସଦସ୍ୟତା ଅଭିଯାନ କରୁଛନ୍ତି। ରାଜ୍ୟ ବିଜେପି ସଂଗଠନର ସହ ସାଧାରଣ ସମ୍ପାଦକ ଅମିତାଭ ଚକ୍ରବର୍ତ୍ତୀ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଗସ୍ତ କରି ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି।
ସବୁ ବୁଥରେ 50ରୁ ଉର୍ଦ୍ଧ୍ୱ, ଯେଉଁ ଜାଗାରେ ଆମର ଭୋଟିଂ ରେଟ୍ କମ୍ ଅଛି, ଯେଉଁ ଜାଗାରେ ଆମେ କମ୍ ପାଇଛୁ, ସେଇଠୁ ଅଧିକାରୁ ଅଧିକାର ମେମ୍ବରସିପ୍ ହେବ ଏବଂ 150 ବୋଲି ନାହିଁ, ଅଧିକାରୁ ଅଧିକା ଯେଉଁଠି ମେମ୍ବରସିପ୍ ହେଇପାରିବ, ତାର ପାଇଁ ଆମେ ଯୋଜନା କରୁଛୁ।
ସଦସ୍ୟତା ଅଭିଯାନ ବହୁତ ଜୋର ଚାଲିବ। 6 ଜୁଲାଇଠୁ ହିଁ ଆରମ୍ଭ ହେଇଯାଇଛି, 6 ଜୁଲାଇଠୁ 11 ଅଗଷ୍ଟ ପର୍ଯ୍ୟନ୍ତ। ଆଉ ପ୍ରତିଦିନ ଗୋଟେ ମନିଟରିଂ ସିଷ୍ଟମ୍ କରାଯାଇଛି। ଆଉ ପ୍ରତିଦିନ କେତେ ନୂଆ ସଦସ୍ୟ ଆସିଲେ, ପୁରୁଣା ସଦସ୍ୟ କେତେ ଆଉଥରେ ଯୋଡ଼ି ହେଲେ, ଯେତେ ବି ଅଛନ୍ତି ସଦସ୍ୟ ତାଠୁ 20% ଅଧିକା ହେବାର ଅଛି। ତା ମାନେ ହେଲା ପୁରୁଣା ନୂଆ ମିଶିକି ଆମର 120% ହେବାର ଅଛି। ଏଇଟା ହେଉଛି ସିଷ୍ଟମ୍।
ସାଂଗଠନିକ ଯେ ମହାମନ୍ତ୍ରୀ ଅଛନ୍ତି ଅମିତାଭ ଚକ୍ରବର୍ତ୍ତୀ, ସେ ଦିଗଦର୍ଶନ ଦେଇଥିଲେ। ତାର ସଙ୍ଗେ ସଙ୍ଗେ ସବୁ ବର୍ଗର ଲୋକଙ୍କୁ ସାମିଲ କରିବା, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ବୁଥକୁ କାର୍ଯ୍ୟକର୍ତ୍ତାମାନେ ଯିବେ।
ସଂଗଠନକୁ ସୁଦୃଢ଼ କରିବା ପାଇଁ ସଦସ୍ୟତା ଅଭିଯାନକୁ ଗୁରୁତ୍ୱ ଦେଉଛି ବିଜେପି। ଏହାଦ୍ୱାରା ମଣ୍ଡଳ ଓ ବୁଥ୍ ସ୍ତରରେ ଦଳ ସକ୍ରିୟ ସଦସ୍ୟ ତିଆରି କରିପାରୁଛି। ହେଲେ ଗତ ନିର୍ବାଚନରେ ବିପର୍ଯ୍ୟୟ ସତ୍ତ୍ୱେ କଂଗ୍ରେସ ଏଯାଏଁ ସେଭଳି କୌଣସି ସାଂଗଠନିକ କାର୍ଯ୍ୟକ୍ରମ ହାତକୁ ନେଇନାହିଁ। କେବଳ ନିର୍ବାଚନ ଆସିଲେ ଦଳ ତତ୍ପର ହେଉଠୁଥିବାରୁ ସଫଳତା ପାଉନଥିବା କୁହାଯାଉଛି।
ଆମର ସେ ବିଷୟରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନି। ଆମର ସଂଗଠନ ଭିତରେ ଆପଣ ଏଆଇସିସିର ସଭାପତି ହେଲା ପରେ, ଓଡ଼ିଶାରେ ସଂଗଠନ ନିଷ୍ପତ୍ତି ହେଲା ପରେ ହୁଏତ ଆମର ବି ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେବ।
ବିଜେପିର ସଦସ୍ୟତା ଅଭିଯାନ ଶେଷ ହେବା ପରେ ସାଂଗଠନିକ ପୁନଃବିନ୍ୟାସ ହେବ। ଦଳ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ଓ ରାଜ୍ୟ ସଭାପତି ବଦଳିବେ। କୁଚିଣ୍ଡାରୁ ତନୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।